अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଆଚିଭର ଦିଦି। ତ ଲାଇଫରେ କ'ଣ ଆଚିଭ୍ କରିଛନ୍ତି, କ'ଣ ସବୁ ଆଚିଭ୍ କରିଛନ୍ତି, ଆଉ ଆଚିଭ୍ କରିବା ପାଇଁ କି କେତେ କଷ୍ଟ କରିବାକୁ ପଡ଼ିଛି, କାହିଁକି ନା ଏଇ ଭିତରେ 14 ବର୍ଷ ବିତିଗଲାଣି ଆପଣଙ୍କର ବୈବାହିକ ଜୀବନ।
ଦିଦି, ଆମର ଜଏଣ୍ଟ ଫ୍ୟାମିଲି। ମୋ ଫ୍ୟାମିଲିରେ ଆମେ ନଅ ଭଉଣୀ ଆଉ ଗୋଟିଏ ଭାଇ ଆମର। ଆଉ ମୁଁ ବଡ଼ ଝିଅ। ଶାଶୁ ଘରେ ବି ମୁଁ ବହୁତ ଗେହ୍ଲା, ବାପ ଘରେ ବି ବହୁତ ଗେହ୍ଲା, ମାମୁଁ ଘରେ ବି ଆଈ, ଅଜା, ମାମୁଁ ମାଇଁଙ୍କର ସମସ୍ତଙ୍କର ଭାରି ପ୍ରିୟ ମୁଁ। ମୋତେ ଗେହ୍ଲାରେ ସେମାନେ ରୁବି ଡାକନ୍ତି, ବହୁତ ଭଲ ପାଆନ୍ତି ମୋତେ ସମସ୍ତେ। ଆଉ ଶ୍ୱଶୁରଙ୍କ ସହିତ ମୋର ଟିକେ ବଣ୍ଡିଙ୍ଗଟା ବହୁତ ଭଲ। ଦିଦି, ଆମେ ତାଙ୍କୁ ହରେଇ ଦେଇଛୁ ଏବେ 3 ବର୍ଷ ହେଲା।
ବାପା ନାହାନ୍ତି ଆଉ?
ଶ୍ୱଶୁର ଚାଲିଗଲେ। ଲାଷ୍ଟ ଟାଇମ୍ ଆମେ ତାଙ୍କୁ ଦେଖିପାରିଲୁନୁ। ବହୁତ କେୟାର ବି ମୁଁ ନେଇଥିଲି, ବଟ୍ ସେ ହସ୍ପିଟାଲରୁ ଆଉ ଫେରି ନଥିଲେ କି ମୋ ସହିତ ଦେଖା ହେଇନଥିଲା। ସେ ମୋ ପୁଅକୁ ବହୁତ ଭଲ ପାଉଥିଲେ। ଆଉ ଶ୍ୱଶୁରଙ୍କର 13 ଦିନ ଦିନ ସାନ ଯାଆ ବି ଚାଲିଗଲା। ତାର ବି 2 ବର୍ଷର ଛୋଟ ପୁଅ, ତାକୁ ମାନେ ତା ଦୁଃଖ କହିଲେ ସରିବନି। ସେ ଏବେ ବି ମୋତେ ମାମା ଡାକେ। ତାର ସେକେଣ୍ଡ ମମି ଆସିଯାଇଛି, ସିଏ ବି ବହୁତ ଭଲସେ ତାର କେୟାର ନେଉଛି। ଆଉ ମୋତେ ମାମା ଡାକେ ଏବେ ବି, ବହୁତ ଖୁସି ଲାଗେ। ଆଉ ମୁଁ କେବେ ବି କହେନି ମୋର 2ଟା ଛୁଆ ବୋଲି। ଶ୍ୱଶୁରଙ୍କ ଯିବା ପରେ ମୁଁ ଆମିଷ ବି ଛାଡ଼ିଦେଲି, କାହିଁକିନା ସେ ନନଭେଜ ବହୁତ ଭଲ ପାଉଥିଲେ। ତ ତାପରଠୁ ମୁଁ ଦୀକ୍ଷା ନେଇଗଲି, ତୁଳସୀ ମାଳି ଲଗେଇଦେଲି। ମୁଁ ଆଉ ମାନେ ଆମିଷ ପୁରା ଛାଡ଼ିଦେଲି। ଯେତେବେଳେ ଆମିଷ ଖାଏ, ବାପାଙ୍କ କଥା ବହୁତ ମନେ ପଡ଼େ।
କ'ଣ କରିବା ଦିଦି, ଭଗବାନଙ୍କର ଯାହା ଇଚ୍ଛା। ଏତେ ସବୁ କଥା ପରେ ନିଜ ଫ୍ୟାମିଲିକୁ କେମିତି ମ୍ୟାନେଜ କଲେ? କାହିଁକି ନା ନିଜକୁ ପ୍ରଥମେ ମ୍ୟାନେଜ କରିବାଟା ହିଁ ବହୁତ ଡିଫିକଲ୍ଟ।
ଦିଦି, ଶାଶୁଘରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋର 4 ଜଣ ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ଦିଅର ମାନେ, ଯା ମାନେ ବହୁତ ଭଲ ପାଆନ୍ତି। ଆମେ ଯା ମାନେ ପୁରା ସିଷ୍ଟର, ପୁରା ପୁରା କ୍ଲୋଜ୍, ଆମ ବଣ୍ଡିଙ୍ଗ ବହୁତ ଭଲ। ଆଉ ମୋ ଶାଶୁ ସବୁବେଳେ ଚାହୁଁଥିଲେ ଯେ ମୁଁ କିଛି କରେ, ତ ସେ ନିଜେ ମୋ ପାଇଁ ବ୍ୟୁଟିସିଆନ୍ କୋର୍ସ ବୁଝି ଦେଇଥିଲେ। ମୁଁ ବ୍ୟୁଟି ପାର୍ଲର କୋର୍ସ ବି କରିଛି ଆଉ ଷ୍ଟିଚିଂ ବି ଶିଖୁଛି ଏବେ। ଆଉ +2ରେ ପରେ ମୋର ମ୍ୟାରେଜ୍ ହେଇଯାଇଥିଲା, ମୁଁ +3 କରିନଥିଲି। ତ ଏବେ ପିଲାମାନେ ଯେହେତୁ ବଡ଼ ହେଇଗଲେଣି, ତ ମୁଁ ଏବେ +3 ବି କଣ୍ଟିନ୍ୟୁ କରିବା ପାଇଁ ଟ୍ରାଏ କରୁଛି।
ବ୍ୟୁଟିସିଆନ ମାନେ ତ ଆପଣଙ୍କୁ ଆପଣଙ୍କ କଷ୍ଟମରକୁ ବହୁତ ସମୟ ଦେବାକୁ ପଡୁଥିବ, ତା ସହିତ ଫ୍ୟାମିଲି କେମିତି ମ୍ୟାନେଜ କରୁଛନ୍ତି?
ହଁ, ଫାର୍ଷ୍ଟ ମୁଁ ସବୁ ଘର ପ୍ରତ୍ୟେକ କାମ ସାରିଦିଏ, ପିଲାଙ୍କୁ ବି ଦେଖେ, ତା ସହିତ ହଜବେଣ୍ଡଙ୍କର ବି କେୟାର ନିଏ, ତା ସହିତ ପାର୍ଲର ବି ଦେଖେ।
ସବୁଠୁ ବଡ଼ କଥା ହେଲା ପରିବାରର ସପୋର୍ଟ, ପରିବାରର ଭଲ ପାଇବା, ଯୋଉଟା କି ଆମ ଦିଦିଙ୍କ ସାଙ୍ଗରେ ଅଛି ବୋଲି ସେ ଆଜି ଆଗକୁ ବଢି ପାରୁଛନ୍ତି, କିଛି ଆଚିଭ୍ କରିପାରୁଛନ୍ତି।
ସ୍ପେଶାଲି thanks ମୋ ଶାଶୁ ମା, ସେ ନିଜେ ବି ବୁଝି ଦେଇଥିଲେ ଯେ ମୋ ବୋଉ କିଛି କରୁ।
କେମିତି କ'ଣ ଚାଲିଛି ବର୍ତ୍ତମାନ ତମର ପାଠ ପଢା, ତମ ଲାଇଫର ଜର୍ଣ୍ଣି, ଫ୍ୟାମିଲି ପ୍ରତି ଭଲ ପାଇବା, ସପୋର୍ଟ ସିଷ୍ଟମ ତମର କିଏ ସବୁଠୁ ଅଧିକା, କ'ଣ ଲାଇଫରେ ତମର ଆଶା ଅଛି, ନୂଆ ଆଶା ଯୋଉଟାକୁ ପୁରା କରିବା ପାଇଁ ତମେ ଚାହିଁଛ, ସେ ବିଷୟରେ ଆଜି ସବୁ ଜାଣିବା।
ଆଜ୍ଞା, ମୁଁ ଏବେ ପିଜି କରୁଛି। ମୁଁ ରିସର୍ଚ୍ଚ ଲାଇନରେ ହେଲା ଯିବାକୁ ଚାହୁଁଛି। ମୁଁ ଘରର ବଡ଼ ଝିଅ। ଆମେ ହେଉଛୁ ଫ୍ୟାମିଲି କହିଲେ ବାବା, ମାମା ଆଉ ମୋ ତିନି ଭଉଣୀ। ବାବା ଯେହେତୁ ବିଜନେସ୍ କରୁଛନ୍ତି, ଆମେ ବଲାଙ୍ଗୀରରେ ରହୁଛୁ। ବାବା ବିଜନେସ୍ କରୁଛନ୍ତି ସତ, କିନ୍ତୁ ହେଲା ଲାଇଫ୍ ହେଲା ବହୁତ ଷ୍ଟ୍ରଗଲଫୁଲ୍ ରହିଛି ମୋର। ବାବା ବିଜନେସ୍ରେ ତ ସବୁବେଳେ ଉତ୍ତାପ ଚଢ଼ାବ ରହିଥାଏ। ଆଉ ବାବା, ମୁଁ ହେଲେ ଯେତେବେଳେ ପାଠ ପଢ଼ିଲି, ତିନି ଭଉଣୀ ଏଜ୍ ଗ୍ୟାପ୍ ରହିଲେ ବି ପଢ଼ା ସମସ୍ତଙ୍କର ସାଇମଲ୍ଟେନିୟସଲି ଚାଲିଥିଲା। କିନ୍ତୁ ଯେତେବେଳେ ମୋର ହେଲା +2 ସରିଗଲା, ସେତେବେଳେ ମୋ ଷ୍ଟ୍ରଗଲ୍ ଲାଇଫ୍ଟା ଆରମ୍ଭ ହୋଇଗଲା। ସେତେବେଳେ କ'ଣ ହେଲା, ବାବା ଆଉ ଫାଇନାନ୍ସିଆଲି ସପୋର୍ଟ କରିପାରିଲେନି +2 ପରେ ପରେ। ତାପରେ ମୁଁ ଏମିତି +3 ତ ହେଲା ଯଥାତଥ ହେଇକି ସାରିଦେଲି। ତାପରେ ଯେତେବେଳେ ବିଏଡ଼୍ ଆଡ଼ମିସନ୍ କଲି, ସେତେବେଳେ ପୁରା ହେଲା ଷ୍ଟ୍ରଗଲ୍ ରହିଗଲା କି ବାବା ଆଉ ମୋତେ ଫାଇନାନ୍ସିଆଲି ସପୋର୍ଟ କରିବାକୁ ଆଉ କାପାବୁଲ୍ ହିଁ ହେଲେନି। ତାପରେ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ରହିଲି। ସେଠି କିନ୍ତୁ ସାଲାରୀ ବହୁତ କମ୍ ଥିଲା। କମ୍ ସାଲାରୀରେ ବି ମୁଁ ତାପରେ ଛୁଆମାନଙ୍କୁ ଟିଚିଂ ଦେଲି, ମାନେ ହୋମ୍ ଟ୍ୟୁସନ୍, ଘରକୁ ବି ପିଲା ଟ୍ୟୁସନ୍ ଆସନ୍ତି। ସେସବୁ କରିକି ମୋ ବିଏଡ଼୍ ବି ମୁଁ କମ୍ପ୍ଲିଟ୍ କଲି। ବିଏଡ଼୍ କମ୍ପ୍ଲିଟ୍ କଲା ପରେ ପରେ ମୁଁ ହେଲା ପିଜି ଆଡ଼ମିସନ୍ କରିବାକୁ ଚାହେଁ, ଯେହେତୁ ମୁଁ ରିସର୍ଚ୍ଚ ଲାଇନ୍ରେ ଯିବାକୁ ଚାହେଁ।
ପିଜି ଆଡ଼ମିସନ୍ କରିବାର ଥିଲା, ପିଜି ଆଡ଼ମିସନ୍ ଆଉ ମାନେ ହେଇପାରିଲାନି। ସେଥିପାଇଁ ମୁଁ ତାପରେ କ'ଣ କଲି, କେଉଁଠି ରହିବି ସର୍ଚ୍ଚିଂରେ ଲାଗିଲି, ଜବ୍ କେଉଁଠି ମିଳିବ, କ'ଣ କରିବ। ତାପରେ ଗୋଟେ ଏନଜିଓରେ ରହିଲି। ଏନଜିଓରେ ରହିବା ଭିତରେ ମୁଁ ମୋ ପିଜି ଆଡ଼ମିସନ୍ ବି କରିଦେଲି। ପିଜି ଆଡ଼ମିସନ୍ କଲି, ଗୋଟେ ସେମିଷ୍ଟର ପାଖାପାଖି ଆସୁଛି, ଜାଣିଲି ଯେ ସେ ଏନଜିଓଟା ଫ୍ରଡ଼୍ ବୋଲି। ଫ୍ରଡ଼୍ ମାନେ ସେ ଲୋକଙ୍କଠୁ ଲୁଟିକି ନେଇଯାଏ, କିନ୍ତୁ ତାକୁ କୌଣସି କାମ କରେନି। ଫର୍ମ ଫିଲ୍ଅପ୍ ଡେଟ୍ ବି ପାଖେଇ ଆସୁଛି। ତାପରେ ମୁଁ କିଛି ହେଲା ସମାଜସେବୀ ଲୋକଙ୍କୁ ଆଉ ମିଡ଼ିଆ ବନ୍ଧୁଙ୍କୁ ବି ନେଇକି ତାଙ୍କୁ ହେଲା ସେ ଏନଜିଓକୁ ଗଲି, ଆଉ କିଛି ଲୋକ ବି ମୋତେ ସପୋର୍ଟ କଲେ। ଯେତିକି ଆମେ ପ୍ରାପ୍ୟ ଦରକାର ଥିଲା ତାଠୁ ବହୁତ କମ୍ ପାଇଲୁ, କିନ୍ତୁ ହେଲା ମୁଁ ସେତିକି କରିକି ପାଇଲି। ମୋ ପାଇଁ ବି ବହୁତ ସାରା ଲୋକ ତାଙ୍କ ପଇସା ବି ଫେରି ପାଇଲେ। ଆଉ ଏବେ ମୁଁ ଏତିକି କାପାବୁଲ ଯେ ମାନେ ମୋ ବାବା କେବେ ଭାବିନାହାନ୍ତି ଯେ ମୁଁ ହେଲା ତାଙ୍କ ଘର ମାନେ ଘର ବଡ଼ ଝିଅ ବୋଲି। ମୋତେ ସବୁବେଳେ ପୁଅ ବୋଲି ଭାବନ୍ତି। ମାନେ ମୁଁ ତାଙ୍କୁ ସବୁବେଳେ ସପୋର୍ଟ ଦେଇ ଆସିଛି। ଏବେ ଫାଇନାନ୍ସିଆଲି ମୁଁ ଏତିକି କାପାବୁଲ ହେଇପାରୁଛି, ମୁଁ ବାବାଙ୍କୁ ଫାଇନାନ୍ସିଆଲି ବି ସପୋର୍ଟ ଦେଉଛି, ମୋ ସାନ ଭଉଣୀ ଯେଉଁ ଦିଆ ଅଛନ୍ତି ତାଙ୍କ ଅଳ୍ପ ବହୁତ ଖର୍ଚ୍ଚ ବି ମୁଁ ଉଠେଇ ପାରୁଛି, ଆଉ ନିଜ ପଢ଼ା ଖର୍ଚ୍ଚ ବି ହେଲା ମୁଁ ଉଠେଇ ପାରୁଛି।
ତମେ କହୁଛ ତମ ଆଖିରୁ ଲୁହ ଝରି ଯାଉଛି, କିନ୍ତୁ ମତେ କ'ଣ ଫିଲ୍ ହଉଛି ଜାଣିଛ? ମତେ ନା ପ୍ରାଉଡ ଫିଲ୍ ହଉଛି, ନିଜ ଫ୍ୟାମିଲି ପାଇଁ ଏତେ ପରିଶ୍ରମ କରୁଛି। କେବଳ ପରିବାର ନୁହଁ, ତା ସହିତ ଲୋକମାନଙ୍କ ପାଇଁ ବି ତମେ ଠିଆ ହେଇପାରିଛ ଏତେ ଅଳ୍ପ ବୟସରୁ। ଏଇଟା ଗୋଟେ ଛୋଟିଆ ମୋଟିଆ ଆଚିଭମେଣ୍ଟ ନୁହଁ, ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ଗୋଟେ ଜୋରଦାର ତାଳି ହେବା ଦରକାର। ତମ ଲାଇଫରେ କୋଉ ଆଶାଟା ରହିଯାଇଛି ଯୋଉଟାକି ତମେ ଚାହୁଁଛ ଆଗକୁ ସେଟାକୁ ମାନେ ଫୁଲଫିଲ୍ କରିବା ପାଇଁ କି?
ମୁଁ ମୋ ବାବାଙ୍କର ହେଲା ପୁରା ସପୋର୍ଟର ହେବାକୁ ଚାହୁଁଛି, ମାନେ ଯେମିତିକି ବାବାଙ୍କୁ କେହି ବି ଆଙ୍ଗୁଳି ଉଠେଇ କହି ନ ପାରନ୍ତୁ କି ତୋ ଝିଅମାନେ ହେଲା ତୁ ଝିଅ ଜନ୍ମ କରିଥିଲୁ କି ସେମାନେ ଏମିତି କରିପାରିଲେନି, ସେମିତି କରିପାରିଲେନି। ବାବା ଯେତିକି ମୋତେ ସପୋର୍ଟ କରୁଛନ୍ତି, ମୁଁ ତାଙ୍କୁ ଆଗକୁ ଯାଇକି ଏତିକି ସପୋର୍ଟ କରିବାକୁ ଚାହୁଁଛି।
All the best. ଭଗବାନଙ୍କର ଆଶୀର୍ବାଦ ତମ ଉପରେ ଅଛି, ଫ୍ୟାମିଲି ଆଶୀର୍ବାଦ ତମ ଉପରେ ଅଛି। ତମେ ଗୋଟେ ସୁନା ଝିଅ, ଲକ୍ଷ୍ମୀମନ୍ତ ଝିଅ ତମେ ଆମ ସମସ୍ତଙ୍କର। ଫ୍ରି ଟାଇମ୍ କେତେବେଳେ ମିଳେ ତମକୁ?
ହଁ।
ମିଳେ?
ଆଜ୍ଞା।
ଆଉ ସେ ଫ୍ରି ଟାଇମ୍ରେ କର କ'ଣ ତମେ?
ଫ୍ରି ଟାଇମ୍ରେ ମିମିକ୍ରି କରେ।
ହଁ।
ଆଉ ଯେତିକି ହେଲା ମାନେ ଅଧିକ ଯେତେବେଳେ ମୁଁ ଫ୍ରି ଥାଏ, ସେତେବେଳେ କବିତା ହଉ, ଷ୍ଟୋରି ହଉ, କିଛି ଯେତେବେଳେ ମନକୁ ଆସେ ଲେଖିଦିଏ।
ଲଭଲି ୟାର। ଆମେ ତାହେଲେ ଆଜି ମିମିକ୍ରି ବି ଦେଖିବା ଆଉ ତମଠୁ କବିତା ବି ଶୁଣିବା।
ଆଜ୍ଞା।
କାହାର ମିମିକ୍ରି କରିବ?
ଆପଣଙ୍କର। ଲିପି ଦିଦି ଆସିଲା ବେଳେ ପର୍ସ ଗୋଟେ ଧରିଥିଲେ। ଆସିବା ପୂର୍ବରୁ ଚେୟାରଟା ତା ଆସ୍ଥାନ ହେଲା ଜମେଇ ସାରିଥିଲା। ଆସିଲା ବେଳକୁ, ଆରେ ମୁଁ ଆସିଲା ବେଳକୁ ଚେୟାରଟା ହେଲା ଲାଗି ସାରିଛି। ହଉ, ଭଲ କଥା, ଭଲ କଥା। କୁହନ୍ତୁ ନା, ମୁଁ ସୁନ୍ଦର ଦେଖାଯାଉଛି? ଆପଣମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସତରେ ବହୁତ ସୁନ୍ଦର ଦେଖ। ଆଉ ଲିପି ଦିଦିଙ୍କ ହସ ପୁରା ମୁକ୍ତାଝର।
ଆଚ୍ଛା, ତାହେଲେ ଲିପି ଦିଦି ଏମିତି ହସନ୍ତି ନା, ଆଉ ଏମିତି କୁହନ୍ତି ନା? ଭେରି ନାଇସ୍, ଗୋଟେ ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।